ଏବେ କିଛି ବଡ଼ ଖବର ଆସୁଛି ସୁନା ଦରର ହ୍ରାସକୁ ନେଇ। ଗତ ସପ୍ତାହରେ ସୁନା ଦର ସାମାନ୍ୟ ବୃଦ୍ଧି ପାଇଥିଲା। ଏବେ ଚୀନ ଓ ଆମେରିକା ମଧ୍ୟରେ ବାଣିଜ୍ୟିକ ସମ୍ପର୍କରେ ସୁଧାର ଆସିବାରୁ ସୁନା ଦର ସାମାନ୍ୟ ହ୍ରାସ ପାଇଛି। ଆନ୍ତର୍ଜାତୀୟ ବଜାରରେ ମାନ୍ଦା ଅବସ୍ଥା ଦୂର ହେବ ବୋଲି ପୁଣି ଆଶା କରାଯାଉଛି। ତେବେ ଆଜିର ନୂଆ ଫ୍ରେଶ୍ ସୁନା ଦର କେତେ ରହିଛି, କେତେ କମ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଶନିବାର ସୁନା ଦରରେ ହ୍ରାସ ପାଇଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର ହ୍ରାସ ପାଇଛି। ଏହା ପ୍ରତି 10 ଗ୍ରାମ 0.11% ହ୍ରାସ ପାଇ 38,045 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ବା ଶୁଦ୍ଧ ସୁନାର ପ୍ରତି 10 ଗ୍ରାମରେ 38,045 ଟଙ୍କାରେ ପହଞ୍ଚିଛି। ସେପ୍ଟେମ୍ବର ମାସରେ ସୁନା ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସେହିପରି ଏକ୍ସମିସ୍ର ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର କିଲୋ ପ୍ରତି 0.20% ହ୍ରାସ ପାଇ 44,524 ଟଙ୍କାରେ ପହଞ୍ଚିଛି। ଯାହାକି ଏଇ ଥିଲା ଆଜିର କିଛି ନୂଆ ଫ୍ରେଶ୍ ସୁନା ଓ ରୂପାର ଦର। ତେବେ ଆପଣମାନଙ୍କୁ ଏହି ଦର କିପରି ଲାଗୁଛି, ଇଏ ଠିକ୍ ଅଛି କି ଆହୁରି କମିବା ଦରକାର, ନିହାତି କମେଣ୍ଟ କରି ଜଣାଇବେ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।